ମାଲିକ ଆସିବା ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିବାକୁ ପଡ଼ିବ। ଟଙ୍କା ପାଇଲେ ସିଧା ଘରକୁ ଯିବି। ଆଉ ଯାହା ହଉ ନ ହଉ, ମାମା ପାଇଁ ଦି ଖଣ୍ଡ ଜାମା ନେଇଯିବି। ଜାମା ଦେଖିଲେ ନା ମୋ ମାମା ବହୁତ ଖୁସି ହବ। ଖୁସି, ଦୁଃଖ ଦରିଆରେ ଖୁସି ଆସିବ କୋଉଠୁ? ହେ ଜଗନ୍ନାଥ, ମତେ ମଶାଣି ଚଣ୍ଡିଆ କରିଦେଲୁ କେତେ, ଜଣେଇଦେଲୁ ଜୀବନ ଠାରୁ ମରଣ କେତେ ବାଟ। ଗରିବ ହେଉଥାଉ ବା ଧନୀ, ଗଜଦନ୍ତ ପଲଙ୍କରେ ଶୋଇଥାଉ ବା ଛିଣ୍ଡା ମସିଣାରେ ଶୋଇଥାଉ, ସମସ୍ତେ ଦିନେ ନା ଦିନେ ଏଇ ମଶାଣିକି ଆସିବେ। ଏ ମଣିଷ, ସବୁ ଥାଇବାର ଶେଷ ଯଦି ମଶାଣି, ସବୁ ସୁଖର ଶେଷ ଯଦି ମୁଠାଏ ପାଉଁଶ, ତାହେଲେ କାହିଁକି ଏ ଅହଙ୍କାର, କାହିଁକି ଏ ଗର୍ବ? ଆ?
କିଏ ଅଛ ବାବୁ? ମତେ ଟିକେ ସାହାଯ୍ୟ କର। ଏଡ଼ିକି ବକଟେ ପିଲା, ଏତେ ଓଜନିଆ, ମୋ ଝିଅଟାକୁ ଜୁଇରେ ଶୋଇବା ପାଇଁ ଟିକେ ସାହାଯ୍ୟ କର ବାବୁ, ଟିକେ ସାହାଯ୍ୟ କର।
ଏ ତମେ?
ମଶାଣିକୁ କିଏ ଆସେ କି ବାବୁ?
ସବୁ ଆସେ, ସବୁ ମାଉକ ବାଲେ ଆସନ୍ତି।
ସବୁ ଆସିଛି, ଆଉ ତା ସହିତ ଗୋଟେ ଜିଅନ୍ତା ଶବ ବି ଆସିଛି।
ଏ, ଏତେ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। କଣ କହୁଛ? ଶବ, ଜିଅନ୍ତା ଶବ, ଏତେ କଥା କଣ? ଦିଅ ଦିଅ।
ବାବୁ, ଶବ ପୁରା ସେଇଠି ଶୋଇଛି।
ଏ ଶବ ମାଗୁନି, ଶବ ପୋଡ଼ିବା ପାଇଁ ପାଉଣା ମାଗୁଛି। ଗୋଟେ ଶବକୁ 1000 ଟଙ୍କା।
ମୋ ପାଖରେ ପଇସା ନାହିଁ ବାବୁ।
ବିନା ପଇସାରେ ଶବ ପୋଡ଼ା ହେଇପାରିବନି, ଯା। ପଇସା ନାହିଁ ସବୁ।
ଅଛି, ଅଛି ବାବୁ, ମୋ ପାଖରେ ଏଇ କାଇଁଚ ମାଳିଟା ଅଛି। ସୁନା ରୂପା ସବୁ ନିଲାମ ହେଇଯିବା ପରେ ମୋ ସ୍ୱାମୀ ମତେ ଏଇ କାଇଁଚ ମାଳିଟା ଦେଇଥିଲେ। ନିଅନ୍ତୁ ବାବୁ, ଏଇ କାଇଁଚ ମାଳିଟା ନିଅନ୍ତୁ, ନିଅନ୍ତୁ ବାବୁ, ଏଇ କାଇଁଚ ମାଳିଟା ନିଅନ୍ତୁ।
ଆବେ କୁହ, କାହାକୁ ତୁମେ ନେଇକି ଆସିଛ? କିଏ ସେ?
ଦେଖୁନ, ନ ଦେଖିଲେ ପଡ଼ିବ କେମିତି? ଦେଖ।
ମୋ ସ୍ୱାମୀଙ୍କର ସେଇ ଗୋଟିଏ ଭୁଲ ପାଇଁ ଆଜି ଆମେ ସମସ୍ତେ କେମିତି ମଶାଣିରେ। ବିଶ୍ୱାସ କରନ୍ତୁ ବାବା, ସେଇ ଗୋଟିଏ ଭୁଲ ପରେ ମୋ ସ୍ୱାମୀ ଆଉ ଜମା ଭୁଲ କରିନାହାନ୍ତି। ହେଲେ ତାଙ୍କ ପାପର ପ୍ରାୟଶ୍ଚିତ ଯାଇ ସରୁନି କାହିଁକି?
ଆପଣ ପରା କହୁଥିଲେ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଶ୍ରୟ। ଆପଣ ପରା କହୁଥିଲେ ଆପଣଙ୍କ ଜଗନ୍ନାଥ କାହା ଉପରେ ରାଗନ୍ତିନି। ଆମ ଉପରେ ତାଙ୍କର ଏତେ ରାଗ କାହିଁକି? ଆମର ଦୋଷ କଣ?
ବାବା, ଦର୍ପ ମତେ ଅନ୍ଧ କରିଦେଇଥିଲା, ଧନର ଅହଙ୍କାର ମତେ ବଧିର କରିଦେଇଥିଲା। ହେଲେ ଆଜି ସର୍ବସ୍ୱ ଚାଲିଗଲା ବାବା।
ମୋ ଝିଅଟା ମୂକ ହେଇଗଲା, ଘରଟା ମଶାଣି ହେଇଗଲା।
ଶେଷରେ ଆମ ଝିଅଟାକୁ ମାରିଦେଲେ ତୁମ ଜଗନ୍ନାଥ।
ତମେମାନେ ଅଯଥାରେ ଜଗନ୍ନାଥଙ୍କୁ ଦୋଷାରୋପ କରୁଛ। ସେ ପରା ଏ ଜଗତର ସୃଷ୍ଟିକର୍ତ୍ତା। ସେ କଣ କାହାକୁ ଶାସ୍ତି ଦେଇପାରନ୍ତି? ବରଂ ଅନୁତାପ କରିବା ପାଇଁ ପରିସ୍ଥିତି ସୃଷ୍ଟି କରନ୍ତି।
ଆପଣଙ୍କ ଜଗନ୍ନାଥଙ୍କୁ କୁହନ୍ତୁ ବାବା, ଆମ ସମସ୍ତଙ୍କର ଯେମିତି ଅପମୃତ୍ୟୁ ହେଇଯାଉ।
ତମେମାନେ ଏମିତି ଅଧୈର୍ଯ୍ୟ ହୁଅନି, କାହିଁକି ନା ମୃତ୍ୟୁ ପୂର୍ବରୁ କାହାକୁ ମୃତ୍ୟୁ ହୁଏନି। ତାଙ୍କ ଉପରେ ଭରସା ରଖ, ବିଶ୍ୱାସ ରଖ, ଦେଖିବ ସବୁ ଠିକ ହେଇଯିବ। ଆଉ ଗୋଟେ କଥା ମନେ ରଖ, ସେ ଯେମିତି ଉଜାଡ଼ି ପାରନ୍ତି ସେମିତି ସଜାଡ଼ି ବି ପାରନ୍ତି। ଡାକ, ସମସ୍ତେ ତାକୁ ହିଁ ଡାକ।
ମୋ ଝିଅ କଣ ଫେରି ଆସିବ?
ଡାକ, ବିଶ୍ୱାସର ସହିତ ଡାକ।
ମାମା, କୋଉଠି ଲୋ ମାମା?
ଡାକ, ଆଉ ଥରେ ଡାକ।
କୋଉଠୁ ଲୋ ମାମା?
ଡାକ, ବିଶ୍ୱାସର ସହିତ ଭକ୍ତି ଚିତ୍ତରେ ସମସ୍ତେ ଆଖି ବୁଜି ତାଙ୍କୁ ହିଁ ଡାକ।
ବାବା, ବାବା କୁଆଡ଼େ ଗଲେ? ମୋ ଝିଅ ଉଠୁନି କାହିଁକି? ଆପଣଙ୍କ ଜଗନ୍ନାଥ ଆମ ଡାକ ଶୁଣୁନାହାନ୍ତି ବାବା, ଶୁଣୁନାହାନ୍ତି ଆମ ଡାକ।
କେମିତି ଶୁଣିବେ ଭାଉଜ? ଆପଣମାନେ ପରା ତାଙ୍କୁ ଏପର୍ଯ୍ୟନ୍ତ ବନ୍ଧୁ ବୋଲି ଭାବିନାହାନ୍ତି। ଆପଣମାନେ ତାଙ୍କୁ ବନ୍ଧୁ ବୋଲି ଭାବି ନିଜକୁ ସମର୍ପଣ କରିଦିଅନ୍ତୁ, ଦେଖିବେ ସେ ଆପଣମାନଙ୍କ କଥା ନିଶ୍ଚୟ ଶୁଣିବେ।
ମଞ୍ଜିତ, ତମେ?
ନିଆଁ ଯେମିତି ସୁନାକୁ ଚିକଚିକ କରେ, ଅନୁତାପ ମଣିଷକୁ ପରିବର୍ତ୍ତନ କରିଦିଏ। ମୁଁ ଠିକ ସେମିତି ପରିବର୍ତ୍ତନ ହେଇଯାଇଛି।
ହଁ ରେ ଆମେ ତମ ଭାଇଙ୍କ ଉପରେ ପ୍ରତିଶୋଧ ନେବାକୁ ଭାବିଥିଲୁ। ଦିଆସିଲି କାଠି ଅନ୍ୟକୁ ଜାଳେ ସିନା, ହେଲେ ପ୍ରଥମେ ତାକୁ ହିଁ ଜଳିବାକୁ।
ଆମେ ଆମ ଭୁଲ ବୁଝିପାରିଛୁ, ଆପଣମାନେ ଆମକୁ କ୍ଷମା କରିଦିଅନ୍ତୁ।
ଦେଖ, ଆଉ ମାମା ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲା।
ନା, ମାମା କିଛି ହବନି, ସେ ଆପଣମାନଙ୍କ ଡାକ ନିଶ୍ଚୟ ଶୁଣିବ। ଆପଣମାନେ ସମସ୍ତେ ଭକ୍ତିର ସହିତ କୁହନ୍ତୁ, ଜୟ